ନିଆଁ ନେଇଗଲା ଚାରୋଟି ଜୀବନ, ଜୀବନ୍ତ ଦଗ୍ଧ ହୋଇଗଲେ ଚାରିଜଣ। ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ ଆସିଛି ଏହି ଖବର। ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ନିଆଁ ନେଇଗଲା ଚାରୋଟି ଜୀବନ। ନବରଙ୍ଗପୁରରେ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମଇନାପଦର ଗାଁରେ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ନବରଙ୍ଗପୁର ଏହି ଘଟଣା ଏବଂ ସୁନ୍ଦରଗଡ଼ରେ ଭସ୍ମା ଗାଁରେ ଶୋଇଥିବା ସମୟରେ ମା ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡରେ ଚାରିଜଣଙ୍କର ମୃତ୍ୟୁ। ଖଳାରେ ଥିବା କୁଡ଼ିଆରେ ଲାଗିଯାଇଥିଲା ନିଆଁ, ଯାହାପରେ ସୁନ୍ଦରଗଡ଼ର ଭସ୍ମା ଗାଁରେ ମଧ୍ୟ ଲାଗିଥିଲା ନିଆଁ ଏବଂ ନିଆଁ ନେଇଛି ଚାରୋଟି ଜୀବନ। ଶୋଇଥିବା ବେଳେ ନିଆଁ ଲାଗି ଜିଅନ୍ତା ପୋଡ଼ିଗଲେ ମା ଝିଅ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଦେବାଶିଷ କବି। ଦେବାଶିଷ, ଅଗ୍ନିକାଣ୍ଡରେ ଚାରି ଜଣଙ୍କର ମୃତ୍ୟୁ, ଏଭଳି ଖବର ନବରଙ୍ଗପୁର ସୁନ୍ଦରଗଡ଼ରୁ ଏଭଳି ଖବର ଆସିଛି, ଯେଉଁଠି ଅଗ୍ନିକାଣ୍ଡରେ ଚାରି ଜଣଙ୍କ ଜୀବନ ଯାଇଛି ଏବଂ ଶୋଇଥିବା ଅବସ୍ଥାରେ ଆଉ ନବରଙ୍ଗପୁରରେ ମଧ୍ୟ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଧିକ ସୂଚନା ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ ସୁଦେଷ୍ଣା, ଯାହାକି ବର୍ତ୍ତମାନ ଯୋଉ ସୁନ୍ଦରଗଡ଼ର ଯୋଉ ଘଟଣା ଆସୁଛି, ସୁନ୍ଦରଗଡ଼ରେ ଏ ସୁନ୍ଦରଗଡ଼ ଯୋଉ ଭସ୍ମା ଥାନା ରହିଛି, ଭସ୍ମା ଥାନା ଭସ୍ମା ଗାଁ ହିଁ ରାସ୍ତା ଉପରେ ଯୋଉ ଘର ରହିଛି, ସେ ଘରରେ ହଠାତ୍ ଗାଁ ଲୋକମାନେ ବର୍ତ୍ତମାନ ଆମେ ଖପର ଘରରେ ନିଆଁ ଦେଖିବାକୁ ପାଇଥିଲେ ଏବଂ ଯାହା ସୂଚନା ମିଳୁଛି କି ଯିଏ ଲକ୍ଷ୍ମୀ ମେହେର ରହିଛନ୍ତି, 34 ବର୍ଷ ଝିଅ, ଏବଂ ମା ଗୋଲାପ ମେହେର, ସେମାନେ ଘର ଭିତରେ ବନ୍ଦ କରିକି ଥିଲେ। ତ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନର ଘଟଣା ତ ଘର ଭିତରେ ନିଶ୍ଚିତ ଭାବରେ କିଛି କାମ କରୁଥିବେ, କିନ୍ତୁ ହଠାତ୍ ସେଇ ସମୟରେ ସେଠି ଘରେ ଲୋକ ନିଆଁ ଦେଖିବାକୁ ପାଇଥିଲେ ଏବଂ ନିଆଁ ଯେତେବେଳେ ଦେଖିବାକୁ ପାଇଥିଲେ, ସେମାନେ ଯାଇକି ଖପର କାଢିକି ସେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ବହୁତ ଜୋରରେ ଲାଗିଥିଲା, ଯେହେତୁ ସେମାନେ ଭିତରକୁ ପ୍ରବେଶ ଆଉ କରିପାରିନଥିଲେ ଏବଂ ହଠାତ୍ ସେମାନେ ଦମକଳ ବାହିନୀ ଏବଂ ନିକଟ ପୋଲିସକୁ ଖବର ଦେଇଥିଲେ। ତ ଯାହା ବର୍ତ୍ତମାନ ପୋଲିସ କି ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସେଠି ଯୋଉ ମା ଏବଂ ଝିଅ ଦି ଜଣ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଆଉ ବର୍ତ୍ତମାନ ସେଠି ବନ ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପୋଲିସ ତାର କାରଣ ଖୋଜୁଛି କୋଉ ହିସାବରେ ନିଆଁ ଲାଗିଲା। ତଦନ୍ତକୁ ଜୋରସୋର କରାଯାଇଛି ଏବଂ ମା ଝିଅ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହେଇଛନ୍ତି। ଅଞ୍ଚଳରେ ଗୋଟେ ଶୋକର ବାତାବରଣ ଦେଖାଦେଇଛି, ଯେଉଁକି ଗୋଟେ ମା ଝିଅ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହେଇଛନ୍ତି, କିନ୍ତୁ କୋଉ ହିସାବରେ ନିଆଁ ଲାଗିଲା, କେମିତି ଲାଗିଲା, କଣ ଲାଗିଲା, ଆଉ ତାର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି।
କେଉଁ ସ୍ଥିତିରେ ନିଆଁ ଲାଗିଲା ତାର ତଦନ୍ତ ବର୍ତ୍ତମାନ କରାଯାଉଛି ଏବଂ ବର୍ତ୍ତମାନ ଅଗ୍ନିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗ ଓ ପୋଲିସ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।